ବହୁଚର୍ଚ୍ଚିତ ରୋଜଭ୍ୟାଲି ଚିଟଫଣ୍ଡ ଠକେଇ ମାମଲା। କୋଟିଏ ଟଙ୍କାରୁ ଅଧିକ ଟଙ୍କାର ୭ଟି କାର ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଘଟଣାରେ ଇଡି ସାନି ରେଡ୍ କରିବା ସହିତ ଏହି କାରଗୁଡ଼ିକୁ ଜବତ କରିଛି। ରୋଜଭ୍ୟାଲି ଦୁର୍ନୀତି ନେଇ ଗତ 10 ତାରିଖରେ ଇଡି ପଶ୍ଚିମବଙ୍ଗର ୭ଟି ସ୍ଥାନରେ ରେଡ୍ କରି ବିଭିନ୍ନ କାର ଜବତ କରିଛି। ଗାଡ଼ିଗୁଡ଼ିକ ଭିତରେ ରହିଛି ଏକ ମହିନ୍ଦ୍ରା ବୋଲେରୋ ଏସ୍ୟୁଭି, ଏକ ହୋଣ୍ଡା ସିଟି, ଏକ ଟୋୟୋଟା ଇନୋଭା ଏବଂ ଟାଟା ଇଣ୍ଡିକା, ଏକ ହୁଣ୍ଡାଇ ଭର୍ନା, ଏକ ମହିନ୍ଦ୍ରା ଏକ୍ସୟୁଭି। ଏ ସମସ୍ତ କାରର ଦାମ ପ୍ରାୟ କୋଟିଏ ଟଙ୍କା। ରୋଜଭ୍ୟାଲି ଗ୍ରୁପର ବିଭିନ୍ନ କାର୍ଯ୍ୟାଳୟରେ ଏହି ଗାଡ଼ିଗୁଡ଼ିକ ବ୍ୟବହୃତ ହେଉଥିଲା। ବିଭିନ୍ନ ଜାଲ ଯୋଜନା ଜରିଆରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା କମ୍ପାନୀ ବିରୋଧରେ ଅଭିଯୋଗ ହୋଇଥିଲା। ରୋଜଭ୍ୟାଲି ଗ୍ରୁପର ବିଭିନ୍ନ କମ୍ପାନୀ ଜରିଆରେ ଓଡ଼ିଶା, ପଶ୍ଚିମବଙ୍ଗ, ତ୍ରିପୁରା, ଆସାମ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ରାଜ୍ୟରେ ବିପୁଳ ସମ୍ପତ୍ତି ହାସଲ କରାଯାଇଥିଲା। 2014ରେ କମ୍ପାନୀର ଅଧ୍ୟକ୍ଷ ଗୌତମ କୁଣ୍ଡୁ ଏବଂ ଅନ୍ୟମାନଙ୍କ ବିରୋଧରେ ଇଡି ଅପରାଧିକ ମାମଲା ଦାୟର କରିଥିଲା। ପରେ ତାଙ୍କୁ କୋଲକାତାରୁ ଗିରଫ କରାଯାଇଥିଲା। ଏ ମାମଲାର ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି।